4 ନମ୍ବର ହେଲା, 404 ନମ୍ବର ABCD। ଆମେ ଟ୍ରାପିଜିୟମ୍ ଅଙ୍କନ କରିବା। ଟ୍ରାପିଜିୟମ୍ ମାନେ କ'ଣ? ଯାହାର ଅତି କମରେ ଏକ ଯୋଡ଼ା ବାହୁ ପରସ୍ପର ସମାନ୍ତର, ଆଉ କିଛି ନାହିଁ। ଏକ ଯୋଡ଼ା ବାହୁ କ'ଣ ହେବେ? ସମାନ୍ତର ହେବେ, ଆଉ କିଛି ଆମେ ଜାଣିବା ଦରକାର ନାହିଁ। ହେଲା, ସେଠି କ'ଣ ହେଇଛି ନା AD ସମାନ୍ତର BC, AD ବାହୁ ସମାନ୍ତର BC ବାହୁ ଦେଇଦେଇଛି, AD ସମାନ୍ତର BC ହେଲା। ତାପରେ କ'ଣ ଦେଇଛି ନା ଗୋଟେ ଯୋଡ଼ା ବାହୁ ସମାନ୍ତର ହେଇଗଲା, ତେଣୁ ଟ୍ରାପିଜିୟମ୍ ହେବ। ଅନ୍ୟ ବାହୁ କଥା କିଛି ଦେଇନି, କୋଣ କଥା କିଛି ଦେବା ଦରକାର ନାହିଁ। ତଥାପି ଆମର ତ ତିନିଟା କୋଣ, ଦୁଇଟା କୋଣ ଦରକାର, ଆଉ ତିନିଟା ବାହୁ ଦରକାର। AB ବାହୁ ଦେଇଦେଇଛି 8, 3.8, BC ଦେଇଦେଇଛି 6, CD ଦେଇଦେଇଛି 4 ସେଣ୍ଟିମିଟର, ତିନି ବାହୁ ଦେଇଦେଲା। ଆଉ କ'ଣ ଅଛି ନା ବି କୋଣ ଦେଇଦେଇଛି, ବି କୋଣ ଦେଇଛି 60 ଡିଗ୍ରୀ, ଏମ୍ ଆଙ୍ଗେଲ ବି କୋଣ 60 ଡିଗ୍ରୀ। ବର୍ତ୍ତମାନ ଆମେ କେମିତି ଆଙ୍କିବା ଦେଖ। ଆମର ବିସିଟା କ'ଣ ପିଲେ? BC ଗୋଟେ ସରଳରେଖା, ଗୋଟେ ସରଳରେଖା କେତେ ଡିଗ୍ରୀ? ଏକ ରେଖୀ କୋଣଟା କେତେ ହେବ? 180 ଡିଗ୍ରୀ। ତାମାନେ ଆମର ପରସ୍ପର ଅନ୍ତର୍ଗତ କୋଣରେ 180 ହେବେ। ତାହେଲେ ଏଇଟା ଯଦି 60 ହେବ, ଏପଟେ ଯଦି ଆମର ଏଇଟା 60 ଯଦି ହେବ, ଏଇଟା ଯଦି ଗୋଟେ କୋଣ ଏଇଟା 60 ଯଦି ହେବ, କେଉଁଟା ବି ଯଦି 60 କୋଣ ହେବ, ସିଟା କେତେ ହେବ ନା ଦୁଇଟା କୋଣ ମିଶି 180। ବି ଯୁକ୍ତ ସି, ବି ଯୁକ୍ତ ସି ସମାନ 180 ନୁହଁ? ବି ଯୁକ୍ତ ସି 180 ହେବ। ଆମର ବି କୋଣ ଦେଇଦେଲା କେତେ ନା 60, ବି କୋଣ ଦେଲା 60, ତାହେଲେ 60 ଡିଗ୍ରୀ ଯୁକ୍ତ ସି କୋଣ ସମାନ କେତେ? 180 ଡିଗ୍ରୀ। ଇମ୍ପ୍ଲାଇଜ୍ that ଆମର ସି କୋଣ ଦରକାର, ସି କୋଣ ରଖିଦିଅ, ସମାନ 180 ଡିଗ୍ରୀ। ଏଠି ଯୁକ୍ତ ହେଇଛି, ଆର ପଟେ କ'ଣ ହେବ? ବିଯୁକ୍ତ ହେବ। ବିଯୁକ୍ତ 60 ଡିଗ୍ରୀ ସମାନ ସି କୋଣ କେତେ ହେଲା ନା 120 ଡିଗ୍ରୀ। ଆମେ କୋଣଟା ପାଇଗଲେ, ଏ କୋଣଟା ଆମେ ପାଇଗଲେ କେତେ? 120 ଡିଗ୍ରୀ ହେଲା। ବର୍ତ୍ତମାନ ଦୁଇ କୋଣ ପାଇଗଲେ, ତିନି ଭାଗକୁ ପାଇଯାଇଛେ। ବର୍ତ୍ତମାନ କରିବା ତାହେଲେ କ'ଣ ନେବା? କେଉଁ ଭାଗକୁ ଭୂମି ନେବା? BC। କାହିଁକି ନେବା? ଦେଖ, AB ଦେଇଛି, CD ଦେଇଛି, DC ଦେଇଛି, ତାହେଲେ ବି ଆଉ ସି କମନ୍ ହୋଇଗଲା। ତେଣୁ BC ଦରକାର ଆମର, BC ଦେଇଦେଇଛି, BC ଦେଇଦେଇଛି, ତେଣୁ BC ଆମେ ଭାଗକୁ ଆମେ ନେଇଯିବା କ'ଣ ନା ଭୂମି ନେଇଗଲା। BC କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। BC 6 centimetre. ଆମ କମ୍ପାସରେ ଅଗରେ ଶୂନ ରଖିବା, କଣ୍ଟା ମୁନ ପଟେ ନେଇକି 6 ସେଣ୍ଟିମିଟର ରଖିଦେବା। ବି ଏବଂ ସି ହେଲା। ବର୍ତ୍ତମାନ ବି ପାଖରେ କେତେ ଦେବା? 60 ଡିଗ୍ରୀ। ଯେକୌଣସି ଚାପ ନେବା, ଯେକୌଣସି ଚାପ ନେଇକି ଅଙ୍କନ କରିବା। ଯେକୌଣସି ବ୍ୟାସାର୍ଦ୍ଧ ନେଇକି ଚାପ ଅଙ୍କନ କର। ଯେକୌଣସି ବ୍ୟାସାର୍ଦ୍ଧ ନେଇକି ଚାପ ଅଙ୍କନ କରିଦେଲ ଏବଂ ଇଏ ଯେତିକି ଅଛି ସେତିକି କାଟିଦିଅ ନା। କ'ଣ ଆସିଲା? 60 ଡିଗ୍ରୀ। କେତେ ହେଲା? 60 ଡିଗ୍ରୀ। ତାକୁ ବଢ଼େଇ ଦିଅ, ହେଲା। ବର୍ତ୍ତମାନ ତାପରେ କ'ଣ ହେଲା ନା ଆମର ସିରେ କେତେ କରିବା? 120। କେତେ କରିବା? 120 ଡିଗ୍ରୀ କରିବା। ସିରେ 120 ହେଲା କେତେ? ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର। ଇଏ ଏତିକି ପରିମାଣ ନିଅ, ଗୋଟେ 60, ସେଇଠୁ ଏଠିକି 120, 120 ଅଙ୍କନ କରିଦିଅ, ହେଲା। ବର୍ତ୍ତମାନ କ'ଣ କରିବା ନା ବିରୁ ଏ କେତେ? AB କେତେ? 3.8। 3.8 ନିଅ, ବିରେ ରଖ, କାଟିଦିଅ। କ'ଣ ପାଇଗଲେ? ଏ ପାଇଗଲେ। କ'ଣ ପାଇଗଲେ? ଏ ପାଇଗଲେ। ହଁ, ଲଭଲି, ବୁଝିପାରୁଛୁ? ଏ ପାଇଗଲେ। ଏବଂ ସିରୁ ଡି କେତେ? 4 ସେଣ୍ଟିମିଟର। 4 ସେଣ୍ଟିମିଟର ଆମର କମ୍ପାସରେ ନିଅ, ନେଇକିରି କେଉଁଥିରେ କମ୍ପାସର ମୁନ ରଖିବ ଶୂନରେ, 4 ସେଣ୍ଟିମିଟର ପାଖରେ ପେନସିଲ୍ ଅଗ ରଖିକିରି 4 ସେଣ୍ଟିମିଟର ନେଇକି ଏଠି କାଟିଦିଅ, ହେଲା। ଆସିଗଲା କ'ଣ ନା ସିରୁ ଡି ଆସିଗଲା। କ'ଣ? ଡିରୁ ଆସିଗଲା, ସିରୁ ଡି ଜଏନ୍ କରିଦିଅ, ଏଇଟା ଜଏନ୍ କରିଦିଅ, ହେଇଗଲା। ହଁ, ଆସିବ ABCD ଆସିଗଲା। ଏଠି ଆମର ଏଡି ସମାନ୍ତର କ'ଣ BC ହେବ। କ'ଣ ହେବ? ଏଡି ସମାନ୍ତର BC ହେବ। ଅତଏବ ଲେଖିବ ABCD ଆବଶ୍ୟକୀୟ କ'ଣ ଟ୍ରାପିଜିୟମ୍ ବା ଚତୁର୍ଭୁଜ ଲେଖି ଯାହା ହେଲେ ଚଳିବ, ହେଲା। ଯାହାର ଆମେ ତ ଦେଇଦେଇଛେ, ତଥ୍ୟ ଗୁଡ଼ା ଦେଇଦେଇଛେ ଆଉ ହେଲା। ହଁ।